ମୁଁ ଆକ୍ଚୁଆଲି ଆଜି ଆପଣଙ୍କୁ ଟୋଫୁ କାଲିମିର୍ଚ୍ଚ ଶିଖେଇବି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଜି ହେଉଛି ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ ବ୍ଲଗ୍ ନେଇକିନା ଆସିଛି। ଆଜିର ସ୍ପେଶାଲ ବ୍ଲଗ୍ ଏଇଟା କି ମୁଁ ଆପଣଙ୍କୁ ଟୋଫୁ କାଲିମିର୍ଚ୍ଚ ଶିଖେଇବି। ଟୋଫୁ କାଲିମିର୍ଚ୍ଚ କ'ଣ? ଆକ୍ଚୁଆଲି ସୋୟାରୁ ଆମର ମିଲ୍କ ବନାଯାଏ। ସୋୟା ଆପଣଙ୍କର ଯେଉଁ ଗୋଟେ ମଞ୍ଜି ଆସେ, ସେଇଠୁ ମିଲ୍କ ବନାଯାଏ। କିଛି କିଛି ଛୁଆଙ୍କୁ ଆନିମାଲ ମିଲ୍କ ସୁଟ୍ କରେନି, ତ ସେମାନଙ୍କୁ ଡକ୍ଟରମାନେ କୁହନ୍ତି ସୋୟା ମିଲ୍କ ପିଇବା ପାଇଁ। ତ ସୋୟା ଯେଉଁ ଆମର ଅଛି, ସୋୟା ମଞ୍ଜି, ସେଇଠୁ ଆମର ବନେ ମିଲ୍କ। ତ ସେଇ ମିଲ୍କରୁ ତାର ଗୋଟେ ପନିର ବନେ, ତାକୁ କୁହାଯାଏ ଟୋଫୁ। ତ ସେଇ ମିଲ୍କଟା ବଡି ପାଇଁ ବହୁତ ଭଲ, ବହୁତ ପ୍ରୋଟିନ୍ ସେଟା ଥାଏ, ଛୁଆମାନଙ୍କ ପାଇଁ ବହୁତ ଭଲ। ଆକ୍ଚୁଆଲି ଟୋଫୁଟା ନା ଏକ୍ଜାକ୍ଟଲି ଖାଇବା ପାଇଁ ତ ପନିର ପରିକା ତ ନୁହଁ, ସତ କହିବାକୁ ଗଲେ ତ ପନିର ପରିକା ନୁହଁ, ପନିରଠୁ ଟିକେ ଡିଫରେଣ୍ଟ, କିନ୍ତୁ ଦେଖିବାକୁ ଏକ୍ଜାକ୍ଟଲି ପନିର ପରିକା। ତାର ବହୁତ ବ୍ରାଣ୍ଡର ଟୋଫୁ ଆପଣଙ୍କୁ ମିଳେ, ଚାହିଁଲେ ଘରେ ବି ଆପଣ କରିପାରିବେ। ମୁଁ ବି ଆପଣଙ୍କୁ କେବେ ଟୋଫୁ ବନେଇବା ଶିଖେଇବି। ସେଇଟା ଆପଣ ଧୀରେ ଧୀରେ ଯେତେବେଳେ ଖାଇବେ ତ ଆପଣଙ୍କୁ ଖରାପ ଲାଗିବନି, ଟେଷ୍ଟ ତ ଭଲ ଲାଗେ, ଲେକିନ୍ ଏକ୍ସପେକ୍ଟେସନ୍ ରଖନ୍ତୁନି କି ସେମ୍ ପନିର ପରିକା ଲାଗିବ। ଠିକ୍ ଅଛି, ମୋର କହିବାର ମିନିଂଟା ହେଉଛି ଏଇଟା। ତାର ମୁଁ କାଲି ମିର୍ଚ୍ଚ ଆପଣଙ୍କୁ ଦେଖେଇବି, ଟୋଫୁ କାଲି ମିର୍ଚ୍ଚ କେମିତି ବନାନ୍ତି। ଖାଇବାକୁ ବହୁତ ଟେଷ୍ଟି ଲାଗେ, ଆଉ ସେଥିରେ ମତଲବ ଟିକେ ସୁଇଟନେସ୍ ରୁହେ, ଯେହେତୁ ସେଥିରେ କ୍ରିମ୍ ଫ୍ରିମ୍ ପଡ଼ିକିନା ହୁଏ, ଟିକେ ସୁଇଟନେସ୍ ରୁହେ, ତ ବହୁତ ଟେଷ୍ଟି ଲାଗେ ଆଉ ବହୁତ ପ୍ରୋଟିନ୍ ବାଲା ଜିନିଷ। ଚାଲନ୍ତୁ ଫଟାଫଟ ଟୋଫୁ ବନେଇଦେବା। ଆଉ ସକାଳ ଟାଇମ୍ରେ ଯେତେବେଳେ ହଜବେଣ୍ଡ ମାନେ ଯାଆନ୍ତି ଅଫିସ୍, ସେତେବେଳେ ଆପଣ ଝଟାପଟ ଏ ଟୋଫୁ ବନେଇ ପାରିବେ, ଟୋଫୁ କାଲିମିର୍ଚ୍ଚ। ଚାଲନ୍ତୁ ଆମେ ଝଟାପଟ ଯାଇକିନା ଟୋଫୁ କାଲିମିର୍ଚ୍ଚ ବନେଇବା ଆଉ ଖାଇବା କେମିତି ଲାଗୁଛି ମୁଁ ଆପଣଙ୍କୁ ନିଶ୍ଚିତ କହିବି। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଏଇଟା ହେଉଛି ଟୋଫୁ। ମୁଁ ଏଇଟା ନେଇ ନେଇଛି 200 ଗ୍ରାମ ଟୋଫୁ। ଆକୁ ଏବେ କାଟି ନେବା। କାଟିକି ମୁଁ ଆପଣଙ୍କୁ ଦେଖାଉଛି ଆ ଭିତରେ କେମିତି ପନିର ବାହାରେ। ମୁଁ ଆଣିକି ଆକୁ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ ଏକ୍ଜାକ୍ଟଲି ପନିର ଭଳିଆ ଦେଖିବାକୁ ଏଇଟା। ଆକୁ ଏମିତି ରଖିଦେବା। ଆପଣ ପସନ୍ଦ ମୁତାବକ ଆପଣ ଆକୁ ପିସ୍ରେ କାଟି ପାରିବେ। ମୁଁ ଆକୁ ଏବେ କାଟିଦେଲି। ଆକୁ ଏବେ ମୁଁ ଟିକେ ସେଲୋ ଫ୍ରାଏ କରିନେବି। ଏବେ ନେଇଗଲି ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍, ସେଥିରେ ମୁଁ ରିଫାଇନ୍ ଅଏଲ୍ 1 ଟେବୁଲ୍ ସ୍ପୁନ୍ ଏଥିରେ ପକାଇଦେଲି। ପକାଇକି ତାକୁ ଏମିତି ଟିକେ ଲଗେଇ ଦେଉଛି ଚାରିଆଡ଼େ। ଏବେ ଆମର ଜଷ୍ଟ ଫ୍ରାଇଂ ପ୍ୟାନ୍ଟା ଗରମ ହେଇନି, ଟିକେ ଗରମ ହେଇଗଲା ପରେ ଯେଉଁ ଟୋଫୁକୁ ମୁଁ କାଟିକି ରଖିଥିଲି ତାକୁ ଏବେ ଏମିତି ଟିକେ ହାଲକା ସା ସେଲୋ ଫ୍ରାଏ କରିଦେବା। ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି, ତାକୁ ଏମିତି ପଲଟେଇ ଦେବା କି ଆର ସାଇଡ଼୍ଟା ବି ସେ ଫ୍ରାଏ ହେଇଯାଉ। ଅଧିକ ଆପଣଙ୍କୁ କରିବାର ହିଁ ନାହିଁ, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇଗଲେ ବାସ୍ ବାହାର କରିଦେବାର ଅଛି। ତ ସେଇଥିଲାଗି ବେଶୀ ଫ୍ରାଏ କରିବେନି। ଏବେ ଆମର ଟୋଫୁ ହାଲକା ସା ସେ ସେଲୋ ଫ୍ରାଏ ହେଇଗଲା, ଆମେ ୟାକୁ ବାହାର କରିଦେବା। ଯଦି ଅଧିକ ଆପଣ ଟୋଫୁକୁ ସେଲୋ ଫ୍ରାଏ କରୁଛନ୍ତି ତାହେଲେ ହାର୍ଡ଼ ହେଇଯିବ, ବିଲକୁଲ ବି ଟେଷ୍ଟ ଲାଗିବନି। ଦେଖନ୍ତୁ ଏମିତି ଟିକେ ହାଲକା ସା ଆପଣଙ୍କୁ ସେଲୋ ଫ୍ରାଏ କରିବାକୁ ପଡ଼ିବ। ଏବେ ମୁଁ ସେମ୍ ପ୍ୟାନ୍ରେ ହିଁ ନେଇଯାଉଛି ରିଫାଇନ୍ ତେଲ 2 ଟେବୁଲ୍ ସ୍ପୁନ୍। ରିଫାଇନ୍ ତେଲ ନେଇକି ସେଥିରେ 1 ଟେବୁଲ୍ ସ୍ପୁନ୍ ମୁଁ କାଲି ମିର୍ଚ୍ଚ, ମାନେ ଆମର ଯେଉଁଟା ଗୋଲମରିଚ କୁହନ୍ତି, ତାକୁ ଦେଇଦେଲି। ଗୋଟେ 2 ଇଞ୍ଚର ଆମର ନେଇଗଲି ମୁଁ ଡାଲଚିନି, 3ଟା ଖଣ୍ଡେ ଗୁଜୁରାତି। ଡାଲଚିନି ଏମିତି ଭାଙ୍ଗିକି ପକାଇଦେବା। ଯେହେତୁ ଇଏ କାଲି ମିର୍ଚ୍ଚ ତ ସେଥିଲାଗି ଟିକେ ଆପଣଙ୍କୁ ଗୋଲମରିଚ ଅଧିକ ନେବାକୁ ପଡ଼ିବ। ଜିରା ନେଇଗଲି 1 ଟି ସ୍ପୁନ୍, ତାକୁ ଟିକେ ହାଲକା ସା ମୁଁ ଟିକେ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ମୁଁ ଏଠି ପିଆଜ କାଟିକି ନେଇ ନେଇଛି, ବଡ଼ ବଡ଼ 2ଟା ପିଆଜ, ତାକୁ ଏମିତି ପତଲା ପତଲା କାଟିକିନା ନେଇଯାଇଛି, ତାକୁ ଏଥିରେ ଦେଇଦେବି।
ପିଆଜକୁ ଦେଇସାରିଲା ପରେ ତାକୁ ଟିକେ ଏମିତି ଫ୍ରାଏ କରିଦେବି। ସେଥିରେ ଟେଷ୍ଟ ଆକର୍ଡ଼ିଂଲି ମୁଁ ସେଥିରେ ଲୁଣ ଦେଇଦେବି କି ପିଆଜଟା ଜଲ୍ଦି ଫ୍ରାଏ ହେଇଯିବ। ଆମକୁ ପିଆଜ ବେଶୀ ଫ୍ରାଏ କରିବାର ନାହିଁ, କାହିଁକିନା ଏଟାର କଲର୍ ହିଁ ରହିବ ଆପଣଙ୍କର ହ୍ୱାଇଟ୍ କଲର୍। ଯଦି ପିଆଜକୁ ଆପଣ ଟିକେ ବେଶୀ ଫ୍ରାଏ କରିଦେବେ ତ ସେ କଲର୍ ଚେଞ୍ଜ ହେଇଯିବ। ମୁଁ ଏଥିରେ ଏବେ ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଦେଇଦେଲି। ତାକୁ ବି ଏମିତି ଟିକେ ମିକ୍ସ କରିଦେବି। ଯେମିତିକି ଆମେ ମିକ୍ସ କରିବା, ଅଦା ରସୁଣର ସ୍ମେଲଟା ପଳଉ ବା ସ୍ମେଲ୍ ପଳେଇଲା ପରେ ଆମେ ଆକୁ ବିଲକୁଲ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ଦେଖୁଛନ୍ତି ମଗଜ, ଯେଉଁଟାକୁ ଆମର ମଗଜ ମଞ୍ଜି କୁହାଯାଏ, କଖାରୁ ମଞ୍ଜି, ତାକୁ ଦେଇଦେବା। ତାକୁ ଦେଇକି ଆକୁ ଭଲକିନା ଆମେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏବେ ମୁଁ ନେଇଗଲି ସେମ୍ ନନଷ୍ଟିକ୍ ପ୍ୟାନ୍, ସେଥିରେ ମୁଁ ଦେଇଦେଲି 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇଦେଇକି ତେଲଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଛେ, ସେ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଯେହେତୁ କି ଏଇ କରିର କଲର୍ ହ୍ୱାଇଟ୍ ରହିବ, ଆମର ଏଥିରେ ହଳଦୀ ଗୁଣ୍ଡ ୟା ଲଙ୍କା ଗୁଣ୍ଡ କିଛି ବି ପଡ଼ିବନି। ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲାଣି। ମୁଁ ଏବେ ମସଲାକୁ ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଟିକେ ଏମିତି ମିକ୍ସ କରିଦେଉଛି ତେଲ ସହିତ। ମିକ୍ସ କଲା ପରେ ମୁଁ ଏଥିରେ ଯେଉଁ କଟୋରୀରେ ରଖିଥିଲି ମସଲା, ସେଥିରେ ଆଉ ଟିକେ ପାଣି ଦେଇ ଦେଇକିନା ମୁଁ ଏଥିରେ ଦେଇଦେଉଛି। ଆକୁ ଏବେ ପୁରା ଆମେ ଢକ୍କନ ଲଗେଇ ଦେଇକିନା ଆକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ପୁରା ଫ୍ରାଏ କରିନେବା, ଯେମିତିକି ଆମ ମସଲାଟା ଭଲକିନା କଷି ହେଇଯାଉ। କଷି ହେଇଗଲେ, ମସଲାଟା ତେଲ ଛାଡ଼ିଗଲେ ଟେଷ୍ଟ ବହୁତ ଭଲ ଲାଗିବ। ଯଦି ଆପଣଙ୍କର କଷି ହେଉନି, ତାହେଲେ ଆର ପିଆଜର ସ୍ମେଲ୍ ଆଉ ଆମର ଅଦା ରସୁଣର ସ୍ମେଲ୍ ରହିଯିବ, ତ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଏମିତି ଢାଙ୍କୁଣୀ ଦେଇକି ମୁଁ ଆକୁ କଷିବା ପାଇଁ ଛାଡ଼ିଦେଲି। ଏବେ ତେଲ ଏଥିରୁ ବାହାରି ଆସିଲାଣି, ଆପଣ ଦେଖିପାରୁଥିବେ। ତ ମୁଁ ସେଇଥିରେ ଏବେ ମାପିକିନା ଦେଖନ୍ତୁ, ମୁଁ ଏବେ ଦେଇଦେବି ପାଣି। ଦେଖନ୍ତୁ, ମୁଁ ଅଧ କଟୋରୀ ମୁଁ ସେଥିରେ ପାଣି ଦେଇଦେଉଛି, ଆଉ ଅଧ କଟୋରୀ ମୁଁ ସେଥିରେ କ୍ଷୀର ଦେବି। ଯେହେତୁ କି ଆର କଲର୍ ହ୍ୱାଇଟ୍ ରହିବ, ସେଥିଲାଗି ଆମକୁ ଏଥିରେ କ୍ଷୀର ବି ଦେବାକୁ ପଡ଼ିବ। କ୍ଷୀର ଦେଲେ ଆର ସୁଇଟନେସ୍ଟା ବଢ଼ିଯାଏ, ତ ବହୁତ ଟେଷ୍ଟି ଲାଗେ। ଆପଣ ଏମିତି ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଏଇଟା ମୋ ନିଜ ଆଇଡ଼ିଆରୁ ମୁଁ ବାହାର କରିଛି। ଏଇ ରେସିପି ଆପଣଙ୍କୁ ବିଲକୁଲ ବି ମିଳିବନି, ଅନଲାଇନ୍ରେ ବି ଆପଣ ଖୋଜିଲେ ଏଇ ରେସିପି ଆପଣ ପାଇପାରିବେନି। ଦେଖନ୍ତୁ, ସେଇଟା ମୁଁ କ୍ଷୀର ପକାଇ ସାରିଲା ପରେ ଏବେ ଟୋଫୁକୁ ଯେଉଁ ସେଲୋ ଫ୍ରାଏ କରିକି ରଖିଥିଲେ, ତାକୁ ଏଥିରେ ଦେଇଦେଲି। ଦେଇଦେଇକି ତାକୁ ଟିକେ ମିକ୍ସ କରିଦେବି, କାହିଁକିନା ଟୋଫୁ ଭିତରେ ବି ମସଲା ପଶିଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ତ ସେଥିଲାଗି ଏଇ ସମୟରେ ହିଁ ଆମେ ଟୋଫୁକୁ ପକାଇଦେବା। ପକାଇ ଦେଇକି ତାକୁ ଭଲକିନା ମୁଁ ମିକ୍ସ କରିଦେଉଛି ଏମିତି। ଯେହେତୁ ଇଏ ଟୋଫୁ କାଲିମିର୍ଚ୍ଚ, ତ ଆ ଉପରେ ଆମେ ଆଉ ଟିକେ ଗୋଲମରିଚକୁ ଏମିତି କ୍ରଶ୍ କରିକିନା ଦେଇଦେବା। ଦେଖନ୍ତୁ, ବ୍ଲାକ୍ ପେପର, ତ ତାକୁ ମୁଁ ଏମିତି ଟିକେ କ୍ରଶ୍ କରିକିନା ଏଥିରେ ଦେଇଦେଉଛି। ଟୋଫୁ କାଲି ମିର୍ଚ୍ଚରେ କେବଳ ବ୍ଲାକ୍ ପେପର ମାନେ ଆମର ଗୋଲମରିଚର ହିଁ ସ୍ମେଲଟା ବହୁତ ଭଲ ଆସେ ଆଉ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ଫୁଟିବାରେ ଲାଗିଲାଣି। ମୁଁ ସେଇ ଟାଇମ୍ରେ ଦେଇଦେବି କସ୍ତୁରୀ ମେଥି। କସ୍ତୁରୀ ମେଥି 1 ଟେବୁଲ୍ ସ୍ପୁନ୍କୁ ମୁଁ ଏମିତି କ୍ରଶ୍ କରିକି ଦେଇଦେଲି। ଆଉ ଘରେ ଯେଉଁ ଆମର କ୍ଷୀର ଅଣା ହୁଏ, ସେ କ୍ଷୀରର ମଲାଇ ମାନେ ଯାହା ତାର ଯେଉଁ ସର, ତାକୁ ଏମିତି ଫେଣ୍ଟିକିନା ମୁଁ ଅଧ କଟୋରୀ ଖଣ୍ଡେ ଦେଇଦେବି। ଯେହେତୁ ଏଇଟା ଟୋଫୁ କାଲିମିର୍ଚ୍ଚ, ଏ କ୍ରିମ୍ଟା ଆପଣ ଦେଲେ ବହୁତ ଟେଷ୍ଟି ଲାଗେ। ଥରେ ଦେବେ ଆଉ ମୋତେ କେମିତି ଲାଗିଲା ନିଶ୍ଚିତ କହିବେ ଆପଣ। ଦେଇକି ୟାକୁ ମିକ୍ସ କରିଦେବି। ଅଲରେଡ଼ି ମୁଁ ଗ୍ୟାସ୍ ଅଫ୍ କରିସାରିଲିଣି। ଯେତେବେଳେ ଆପଣ କସ୍ତୁରୀ ମେଥି ପକାଇବେ, ସେଇ ସମୟରେ ହିଁ ଗ୍ୟାସ୍କୁ ଅଫ୍ କରିଦେବେ। ଅଫ୍ କରିସାରିଲା ପରେ ହିଁ ଆପଣ କ୍ରିମ୍କୁ ଆଡ଼୍ କରିବେ, ନହେଲେ କ୍ରିମ୍ ଫାଟିଯିବ, ବିଲକୁଲ ବି ଭଲ ଲାଗିବନି, ଆପଣଙ୍କର କରି ବିଲକୁଲ ଖରାପ ହେଇଯିବ। ଏବେ ମୁଁ ଗ୍ୟାସ୍ ଅଫ୍ କରିକିନା ମଲାଇକୁ ଆଡ଼୍ କରିଦେଲି। ଚାଲନ୍ତୁ, ଆମର ବନିକି ରେଡ଼ି ହେଇଗଲା। ଏବେ ସର୍ଭ କରିନେବା। ଏବେ ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇଗଲି, ସେଇଥିରେ ମୁଁ ଏବେ ଟୋଫୁ କାଲି ମିର୍ଚ୍ଚକୁ ସେଥିରେ ବାହାର କରିଦେବି ସର୍ଭ କରିବା ପାଇଁ। ଏବେ ମୁଁ ବିଲକୁଲ ସର୍ଭ କରିସାରିଲିଣି ଟୋଫୁ କାଲି ମିର୍ଚ୍ଚକୁ। ଆଉ ଟିକେ ତା ଉପରେ ଗାର୍ନିଶ୍ କରିବା ପାଇଁ ମୁଁ ସେଇ ଉପରେ ଆଉ ଟିକେ ଆମର ବ୍ଲାକ୍ ପେପର, ଯେଉଁଟା ଗୋଲମରିଚ, ତାକୁ ଆଉ ଟିକେ କ୍ରସ୍ କରିଦେବି, ଟିକେ ସୁନ୍ଦର ଦିଶିବ ବୋଲି। ଏବେ ଆମର ବିଲକୁଲ ବନିକି ରେଡ଼ି ହେଇଗଲା ଟୋଫୁ କାଲିମିର୍ଚ୍ଚ।
ଫ୍ରେଣ୍ଡ, ଆପଣ ବିଶ୍ୱାସ କରିବେନି, ଏଇଟା ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କହିବେ ଆପଣ କେମିତି ଲାଗିଲା। ବହୁତ ଟେଷ୍ଟି ଲାଗିବ। ଯଦି ବି ଆପଣଙ୍କ ପାଖରେ ଟୋଫୁ ନାହିଁ, ତାହେଲେ ଆପଣ ସେମ୍କୁ ପନିରରେ କରିପାରିବେ ଆଉ ପନିରଟା ବି ବହୁତ ଟେଷ୍ଟି ଲାଗେ। ମୁଁ ପନିର ବି କରିକି ଖାଇଛି, ଏଇଟା ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Bye bye, take care.